ବାପାଙ୍କୁ ମିଳିଥିଲେ ବି ପୁଅକୁ ମିଳିବ ଆବାସ। ହିତାଧିକାରୀ ଚୟନକୁ ସରଳ କଲେ ସରକାର। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଅପେକ୍ଷାରତ ପରିବାରକୁ ଖୁସି ଖବର ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପୂର୍ବ ସରକାରର ତ୍ରୁଟିପୂର୍ଣ୍ଣ ତାଲିକା ପାଇଁ ତେଲିଆ ମୁଣ୍ଡରେ ତେଲ ଲାଗୁଥିଲା। ଆବାସରୁ ବଞ୍ଚିତ ହେଉଥିଲେ ଲକ୍ଷ ଲକ୍ଷ ଗରିବ। କିନ୍ତୁ ମୋହନ ସରକାରରେ ଯୋଗ୍ୟ ହିତାଧିକାରୀ ଚୟନକୁ ଦିଆଯାଇଛି ଗୁରୁତ୍ୱ। 6 ମାସ ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିବା ନେଇ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ବାପାଙ୍କଠାରୁ ଅଲଗା ହୋଇ ଭିନ୍ନ ପରିବାର କରିଥିବା ବ୍ୟକ୍ତିଙ୍କୁ ବି ମିଳିବ ଆବାସ। 20ରୁ 22 ଲକ୍ଷ ପରିବାରକୁ ମିଳିବ ଆବାସ। ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ, ପିଓ କରିବେ ହିତାଧିକାରୀ ଚିହ୍ନଟ।
ବାପାଠାରୁ ଅଲଗା ହେଲା ପରେ ନିଜର ବି ପରିବାର କରିଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ବି ଏଥର ସଂଯୋଗ କରାଯିବ। ଗରିବ ଯୋଗ୍ୟ ହିତାଧିକାରୀ ପାଇବାରୁ ବଞ୍ଚିତ ହେଉଛୁ ତା ସେ ହୋଇଛନ୍ତି, ସେଇମାନଙ୍କୁ ସଠିକ୍ ଚିହ୍ନଟ କରି ଆମେ 6 ମାସ ଭିତରେ ସେମାନଙ୍କୁ କାର୍ଯ୍ୟାଦେଶ ଦେବୁ।
ଭୂମିହୀନଙ୍କ ପାଇଁ ଭିନ୍ନ ରୋଡ ମ୍ୟାପ୍। ଗାଁରେ ଛିଡ଼ା ହେବ ଆବାସ ଆପାର୍ଟମେଣ୍ଟ। ପୂର୍ବରୁ ଭୂମିହୀନ ହିତାଧିକାରୀଙ୍କୁ ସରକାରୀ ଜମି ସହ ଆବାସ ସହାୟତା ମିଳୁଥିଲା। କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ମିଳିବାକୁ ଥିବା ଆବାସ ପାଇଁ ଭିନ୍ନ ରୋଡମ୍ୟାପ୍ ଆଣିଛନ୍ତି ସରକାର। ଗାଁରେ 15ରୁ ଅଧିକ ଭୂମିହୀନ ହିତାଧିକାରୀଙ୍କ ପାଇଁ ଛିଡ଼ା ହେବ ଆବାସ ଆପାର୍ଟମେଣ୍ଟ। ବିକଶିତ ଗାଁ ବିକଶିତ ଓଡ଼ିଶାରେ ବିଜୁଳି ସଂଯୋଗ, ପାନୀୟ ଜଳ, ଖେଳ ପଡ଼ିଆ ଭଳି ମିଳିବ ସୁବିଧା। ଏହା ସହ ସହର ଭଳି 1 BHK, 2 BHK ଷ୍ଟାଣ୍ଡାର୍ଡର ଘରେ ରହିବେ ଆବାସ ହିତାଧିକାରୀ।
ସହର ଭିତ୍ତିରେ ଯେଉଁ ପ୍ରକାର 2 BH, 3 BH ଘର ହେଉଛି, ସେଇ ପ୍ରକାର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ପାଉଥିବା ଯୋଗ୍ୟ ବ୍ୟକ୍ତିକୁ ବି ଆମେ ସେଇ ଷ୍ଟାଣ୍ଡାର୍ଡ଼ରେ ରଖିବା ପାଇଁ ଚିନ୍ତା କରିଛୁ।
ଆବାସ ବଣ୍ଟନରେ ପାତର ଅନ୍ତରକୁ ନେଇ ବାରମ୍ବାର କେନ୍ଦ୍ର ମୁଣ୍ଡରେ ଅଠା ବୋଳୁଥିଲା ପୂର୍ବ ସରକାର। କିନ୍ତୁ ଏବେ ଡବଲ ଇଞ୍ଜିନ୍ ସରକାର ଥିବାରୁ ସ୍ୱଚ୍ଛତାର ସହ ଯୋଗ୍ୟ ହିତାଧିକାରୀ କିଭଳି ଚୟନ କରାଯିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।